ବ୍ୟବସାୟୀଙ୍କ ଅପହରଣ ମାମଲାରେ ନୂଆ ମୋଡ଼। ଅପହରଣ ପଛରେ ଭାଇ ଭଉଣୀ ଓ ସାମ୍ବାଦିକ। କମିଶନରେଟ୍ ପୁଲିସର ଏସ୍ଆଇ ସ୍ନେହମଞ୍ଜରୀ ସାହୁ ଗିରଫ। ସାମ୍ବାଦିକ ସଞ୍ଜୟ ଜେନା ବି ମୁଖ୍ୟ ଅଭିଯୁକ୍ତର ସହଯୋଗୀ। ଅପହୃତଙ୍କୁ ବନ୍ଧୁକ ଧରାଇ ଅଭିଯୁକ୍ତ ସଜାଇବାର ଷଡ଼ଯନ୍ତ୍ର। ଭିଡିଓ ଉତ୍ତୋଳନ ଓ ଅପରାଧରେ ବ୍ୟବହୃତ ଗାଡ଼ି ଲୁଚାଇଥିଲା ସଞ୍ଜୟ। ଗତ 13 ତାରିଖରୁ ବଲାଙ୍ଗୀର ସହର ପଦ୍ମନ ପ୍ଲାଜାରେ ରହି ରେକି କରୁଥିଲା କ୍ଷିତୀଶ। 14 ତାରିଖ ଦିନ ରଣ୍ଢା ନିକଟରେ ଏକ ଜମି କିଣିବା ବାହାନାରେ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଡାକି ନେଇଥିଲା ଅଭିଯୁକ୍ତ କ୍ଷିତୀଶ ଓ ତାଙ୍କୁ ସହଯୋଗ କରୁଥିଲା ବଲାଙ୍ଗୀର ସହରର ସଞ୍ଜୀବ ବେହେରା। ରଣ୍ଢାରୁ ପୂର୍ବ ଯୋଜନା ମୁତାବକ ବ୍ୟବସାୟୀଙ୍କୁ ଜୋର ଜବରଦସ୍ତ ଏକ ଗାଡ଼ିରେ ବସାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତାପରେ ଭୁବନେଶ୍ୱର ଖଣ୍ଡଗିରି ଥାନା ନିକଟ ଏକ ହୋଟେଲରେ ରଖି ମାଡ଼ ମାରିବା ସହ ମୋଟା ଅଙ୍କର ଟଙ୍କା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପ୍ରଥମେ 10 କୋଟି ଟଙ୍କା, ତାପରେ 3 କୋଟି ଟଙ୍କା ଆଉ ଶେଷରେ 50 ଲକ୍ଷ ଟଙ୍କାର ଡିଲ୍। ଟଙ୍କା ଆଣିବା ପାଇଁ ତାଙ୍କୁ ବଲାଙ୍ଗୀର ଯିବାକୁ ବାଧ୍ୟ କରିଥିଲେ। ସେଥିରେ ରାଜି କରାଇବା ପାଇଁ ନରେନ୍ଦ୍ରଙ୍କ ହାତରେ ବନ୍ଧୁକ ଧରାଇ ଭିଡିଓ ରେକର୍ଡିଂ କରିଥିଲେ କ୍ଷିତୀଶର ସହଯୋଗୀ ସାମ୍ବାଦିକ ସଞ୍ଜୟ ଜେନା।
ବଡ଼ ବିଜନେସମ୍ୟାନ୍ ଅଛି, ତାଠୁ କ୍ୱିକ୍ ଟାଇମ୍ରେ ୱିଦିନ୍ ୱାନ୍ ଡେ ତାର ପଇସା ମିଳିଯିବ। That is their target. ଯଦି ଅଲଗା ଲୋକ କିଏ ଟାର୍ଗେଟ କଲା, ଇଏ ପ୍ଲାନ୍ ୱାର୍କଆଉଟ୍ ହେଇପାରିବେ ନାହିଁ, because ତାଙ୍କର ରୋଲ୍ ଅଛି ନିଜେ ରାନସମ୍ କରୁଛି ଟାଇପ୍ର କଲେ ତ ସେ ପୋଲିସ ତାଙ୍କୁ ଧରିଦେବେ, ସେ ଜେଲ୍ ପଳେଇଦେବେ, କିଛି ପଇସା ମିଳିବ ନାହିଁ। ତାଙ୍କୁ ଏମିତି ଲୋକ ଟାର୍ଗେଟ କରିବାର ଅଛି, ତାଙ୍କୁ କିଛି ସ୍କାମ୍ରେ ତାର ଆଲିଗେସନ୍ ବି ଆସିବେ। That example was using plea of Hanuman coin or so and so.
Balangir ଏସ୍ପିଙ୍କ କହିବା ଅନୁସାରେ ଖଣ୍ଡଗିରିକୁ ଅପରାଧର ମୁଖ୍ୟ ସ୍ଥାନ ଭାବେ ବ୍ୟବହାର କରୁଥିଲା ଅଭିଯୁକ୍ତ କ୍ଷିତୀଶ। ନରେନ୍ଦ୍ର ତାଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଥିବା ଭିଡିଓ ପୁଲିସକୁ ଦେଖାଇ ନରେନ୍ଦ୍ରକୁ ଫସାଇବାକୁ ଚାହୁଁଥିଲା। ନରେନ୍ଦ୍ରଙ୍କୁ ଉଦ୍ଧାର କରି ପଚରା ଉଚରାରୁ ଖଣ୍ଡଗିରି ଥାନା ନିକଟ ହୋଟେଲ ସମ୍ପର୍କରେ ଜାଣିବାକୁ ପାଇଥିଲା ପୁଲିସ। ପରବର୍ତ୍ତୀ ସମୟରେ ହୋଟେଲର register, CCTV footage, mobile tracking କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୁଲିସ। ଅଭିଯୁକ୍ତମାନଙ୍କ ମୋବାଇଲରୁ ମିଳିଥିବା ଭିଡିଓ, ବ୍ୟବସାୟୀଙ୍କ ବୟାନ, ଅଭିଯୁକ୍ତଙ୍କ ବୟାନକୁ ଆଧାର କରି ପୁରା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ପ୍ରାଇମ୍ ମୋଟିଭ ଥିଲା ଭିକ୍ଟିମକୁ କେମିତି ସୁରକ୍ଷିତ ରେସ୍କ୍ୟୁ କରିବା, ସେଟା ଆମେ 100% କରିଛୁ। ଏବେ ଆମର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ଯେଉଁମାନେ ଆକ୍ୟୁଜ୍ଡ ଅଛି ତାଙ୍କୁ ଆମେ ଗିରଫ କରିବୁ, ଯେଉଁ ବି ଲୁଚୁଛି।
ଫେଲ୍ ମାରିଗଲା କମିଶନରେଟ୍ ପୁଲିସ ଅଧିକାରୀ ଓ ସାମ୍ବାଦିକଙ୍କ ଅପହରଣ ନାଟକ। ଏବେ ଏହି ଅଭିଯୁକ୍ତ ତାଲିକାରେ ଥିବା ଅନ୍ୟ 6 ଜଣଙ୍କୁ ବାନ୍ଧିବା ପାଇଁ ବିଭିନ୍ନ ସ୍ଥାନରେ ଛାପା ମାରୁଛି ବଲାଙ୍ଗୀର ପୁଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଚନ୍ଦ୍ରଭାନୁ ବରୋଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।